ମହାପ୍ରଭୁ ଆମର ସରକାର କେନ୍ତା ଯୋଜନାମାନ କରିକିରି ଆମର ଜନତାଙ୍କର କିପରି ସେବା ହେବା, ଆମେ କେମିତି ଗଲେ ଭଲ ସେବା, ପ୍ରଥମ ଯୋଜନା, ପ୍ରଥମ କଥାଟା ମୁଇଁ ଆପଣମାନଙ୍କୁ ଟିକେ କିଛି ଦର୍ଶନ କରିଦେବି। ଆମର ମନ୍ଦିର ମାନଙ୍କର ପୁନରାବୃତ୍ତି ନିର୍ମାଣ ଚାଲିଛି। ଆଜ୍ଞା ମାନେ, ଆମର ପୁରୀ ଯୋଉ ମନ୍ଦିର ଦେଖିଥିବେ ନିଶ୍ଚୟ, ମୋର ଭଦ୍ର ଜନତା, ଭଦ୍ର ମହିଳା ଅତିଥିମାନେ ଯାଇକି ଦେଖିଥିବେ। ସେତେବେଳେ ଯୋଉ ମନ୍ଦିର ଥିଲା, ପୁରୀ ମନ୍ଦିର ସେପରି ନାହିଁ, ଗୋଟିଏ ପାର୍କ ଭଳିଆ ଜଣା ପଡ଼ିଲାନି। କାହିଁକି 350 କୋଟି ଟଙ୍କା ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଦେଇକି ତାର ଚତୁଃପାର୍ଶ୍ୱରେ ଗାର୍ଡେନ ଭଳିଆ ପୁରୀ ମନ୍ଦିରକୁ ତିଆରି କଲେ, ଯେପରି ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ସଚକ୍ଷୁରେ ନିର୍ମଳ ଭାବରେ ଦର୍ଶନ କରିବେ। ଏଟା ହଉଛି ମୋର ଓଡ଼ିଶା ସରକାର କଥା। କାହିଁକି ଲାଗି ଆମେ ମାନବ ଧର୍ମରେ ମାନବିକ କରି ଚଲବା ଦେ ଧାମିକି ଆମର ଐତିହ୍ୟର ପରମ୍ପରା, ଆମର ଐତିହ୍ୟକେ ନାଇଁ ଭୁଲବାର ଲାଗି, ଆମର ପରମ୍ପରାକେ ନାଇଁ ଭୁଲବାର ଲାଗି ଆମର ନବୀନ ସରକାର ତଥା ମୋର ଓଡ଼ିଶା ସରକାର ଆମର ସମ୍ବଲପୁର ମା ସମଲେଇ ମନ୍ଦିର ଯେନ୍ଟା ଥିଲା, ସେ ମନ୍ଦିର ଆଉ ନାଇଁ। ଆପଣମାନେ ଦେଖୁନ୍, ସେ ମନ୍ଦିର ଯାଇକିରି ତାର ଚତୁଃପାର୍ଶ୍ୱରେ ଗାର୍ଡେନ ଭଳିଆ ହେଇକିରି ଏମିତି ବିଚିତ୍ର ମନ୍ଦିର ନିର୍ମାଣ ହୋଇଛି ମୋର ମା ସମଲେଇର। ସେ ମନ୍ଦିର ଆପଣ ଯାଇକି ଦର୍ଶନ କରିବେ, ମାଙ୍କୁ ସୁଖ ସଂସାର ନେଇକି ଦର୍ଶନ କରିପାରିବେ।
ଆଚ୍ଛା।
ମୋର ସରକାର ମା ବାଟମଙ୍ଗଳା କଟକ ଚଣ୍ଡୀ, ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର, ଢେଙ୍କାନାଳ ମନ୍ଦିର, ଫୁଲବାଣୀ ମନ୍ଦିର, କଟକ ମନ୍ଦିର, ସବୁ ମନ୍ଦିର ପରିକ୍ରମା ଆଜିକାଲି ଆମର ସରକାର ବଦଳେଇ ଦେଲେନ। ଆଉ ପ୍ରତ୍ୟେକ ନିଜ 150 କୋଟି, 200 କୋଟି, 250 କୋଟି ଟଙ୍କା ଲେଖାଏଁ ମନ୍ଦିରମାନଙ୍କୁ ଦେଇକିରି ତାର ପୁନର୍ ଉଦ୍ଧାର ନିର୍ମାଣ କାର୍ଯ୍ୟ ଚାଲିଛି। ଏଇଟା ମୋର ଓଡ଼ିଶା ସରକାର ଟଙ୍କା, ଏଇଟା ଆମର ମାନଙ୍କ ଓଡ଼ିଶା ସରକାର ଦଉଛନ୍। ଆଉ ସବୁ ମନ୍ଦିର କାଁ ଆମର ପରମ୍ପରାକେ ତିଷ୍ଟାଇ କରି ରଖବାର୍ ଲାଗି ବୋଲିକି ଏଇଟା ମୋର ଓଡ଼ିଶା ସରକାର ଦଉଛନ୍। ସେ ଓଡ଼ିଶା ସରକାର ଗୁଣକେ ଆମେ ନାଇଁ ଭୁଲବାର କଥା। ତ ଭାଇନା, ଇଏ ହଉଛି ଆମର ପରମ୍ପରା। 2 ନମ୍ବର କଥା ହଉଛି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ସେବା ଯୋଜନା। ଆମର ଗୋଟେ ଏନ୍ତା ସୁବିଧା କରୁଛନ୍ ମୋର ଏ ଓଡ଼ିଶା ସରକାର, ଆମର ନବୀନ ପଟ୍ଟନାୟକ ସରକାର, ଆମର ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେନ୍ ଗୋଟେ ତିଆରି କରିଦେଇଛନ୍। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେ ଯାର ନେ ବି ଅଛେ, ଗୋଟେ ମାର ଲାଗି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପର୍ଯ୍ୟନ୍ତ ସରକାର ବହନ କରିବା ଏବଂ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାଟା ଗୋଟେ ପରିବାର, ଗୋଟେ ପୁରୁଷ ପିଲା ଲାଗି 5 ଲକ୍ଷ ଟଙ୍କା ତକ ମୋର ସରକାର ସହଯୋଗ କରିବେ, ଆମର ନବୀନ ସରକାର ସହଯୋଗ କରିବେ। ଆପଣମାନେ ଯେନେ ବି ସେ କାର୍ଡ ଲାଗୁଥିବା, କଟକ, ପୁରୀ, ଭୁବନେଶ୍ୱର ଯାହିଁ ବି ଯିବେ, ସେ କାର୍ଡ ଦେଖାଲେ ଆପଣଙ୍କୁ ଯେକୌଣସି 2000ରୁ 2000 ରୋଗର ନିରାକରଣ ସେଠି ଅସ୍ତ୍ରୋପଚାର ହେବା, ଆପଣଙ୍କୁ ଟଙ୍କାଟେ ପଇସା ଲାଗେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆପଣମାନଙ୍କର ଲାଗି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାର ନେ ଅଛେ, ଆପଣମାନେ ରୋଗ ବେମାର ଇଟାକେ ସବୁ ଡରବାର ନାଇଁ ନ, ଅଚିନ୍ତାରେ ଆପଣ ଯାଉନ୍। ତଥା ସେ କାର୍ଡ ଆମର ବାହ୍ୟ ଜଗତରେ ବି ଅଲଗା ଜିଲ୍ଲା ମାନଙ୍କର ବି ଲାଗୁ କରବାର ଲାଗି ଲାଗୁ ହୋଇଗଲାଣି। ସେଠି ବି ମା ମାନଙ୍କ ଲାଗି 10 ଲକ୍ଷ ଏବଂ ଆମର ପୁରୁଷ ପିଲାମାନଙ୍କ ଲାଗି 5 ଲକ୍ଷ ଟଙ୍କା।